ଗୋଟିଏ ପ୍ରଶ୍ନ ଯଦି ଆପଣଙ୍କ ସାମ୍ନାରେ ରଖାଯାଏ, ସେ ପ୍ରଶ୍ନଟି ହେବ, ଚାଷୀଙ୍କ ପାଇଁ କେତେ ଗୁଣ ହେବା ଦରକାର ଥିଲା ଏମଏସପି? ଅର୍ଥାତ୍ 2014 ପୂର୍ବରୁ ମୋଦି ପ୍ରତିଶ୍ରୁତି କ'ଣ ଦେଇଥିଲେ? ଏହାର ଉତ୍ତର ଯେତେବେଳେ ଆପଣଙ୍କୁ ପଚରାଯିବ, ଦେଢ଼ ଗୁଣା କଥା ଆପଣ କହିପାରନ୍ତି। କିନ୍ତୁ ଆଜିର ଦିନରେ ହେଇଛି କ'ଣ? ଆଜି ଯେତେବେଳେ ଏମଏସପି ବୃଦ୍ଧିର କଥା କୁହାଗଲା, ସେତେବେଳେ 200 ଟଙ୍କା ପର କ୍ୱିଣ୍ଟାଲ ଏମଏସପି ବଢ଼ାଇବାକୁ କେନ୍ଦ୍ର ସରକାର ଘୋଷଣା କଲେ। 1.5 ଟାଇମ୍ସ କୁହାଗଲା, କିନ୍ତୁ କେଉଁ ଆଧାରରେ ନା ଗତଥର ଏମଏସପି ବଢ଼ିଥିଲା 80 ଟଙ୍କା, ଆଉ ତାରି ଆଧାରରେ ଯଦି 150 ଗୁଣା ହିସାବ କରାଯାଉଛି, ତାହେଲେ ତାହା 200 ଟଙ୍କାରେ ପହଞ୍ଚିବ। ଅର୍ଥାତ୍ ସଂଖ୍ୟାର ଖେଳରେ ଚାଷୀ ଆଜିର ଦିନରେ ସବୁଠାରୁ ବଡ଼ ମୋହରା, ଯାହାକି ରାଜନୈତିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ପ୍ରସଙ୍ଗ ହେବ ଏବଂ ନିର୍ବାଚନୀ ବର୍ଷରେ ଏହି ପ୍ରସଙ୍ଗ ରାଜନୈତିକ ଦଳ ପାଇଁ ଏକ ମୁଦ୍ଦାରେ ପରିଣତ ହେବ କି? ଏ ପ୍ରସଙ୍ଗ ରହିବ ବିଗ୍ ଡିବେଟ୍ ଆଟ୍ ଏଇଟ୍ର ସବୁଠାରୁ ବଡ଼ ପ୍ରସଙ୍ଗ। ଚାଷୀଙ୍କ ଆୟ ଦୁଇ ଗୁଣା, ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଲାଭ ନେଇ ଘୋଷଣା କରିଥିବା ମୋଦି ସରକାର ଆଜି ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ବଡ଼ ବୃଦ୍ଧି ଘୋଷଣା କରିଛନ୍ତି। କ୍ୱିଣ୍ଟାଲ ପିଛା ଧାନର ଏମଏସପି 1550 ଟଙ୍କାରୁ ବଢ଼ାଇ 1750 ଟଙ୍କା କରିଛନ୍ତି। 2014ରେ କ୍ଷମତାକୁ ଆସିବା ପରଠାରୁ ଧାନ ମୂଲ୍ୟରେ 440 ଟଙ୍କା ବୃଦ୍ଧି କରିଥିବା ଦାବି କରିଛି ଭାରତୀୟ ଜନତା ପାର୍ଟି, ଯାହା ୟୁପିଏ ସରକାର 10 ବର୍ଷର ଶାସନଠାରୁ ଢେର ଅଧିକ। ଏପଟେ 2930 ଟଙ୍କା ଦାବି କରୁଥିବା ବିଜେଡି କେନ୍ଦ୍ରର ଏହି ଘୋଷଣାରେ ଅସନ୍ତୋଷ ପ୍ରକାଶ କରିଛି। ଘୋଷଣା ସର୍ବସ୍ୱ ମୋଦି ସରକାରଙ୍କୁ ନିର୍ବାଚନୀ ବର୍ଷରେ ଲୋକ ଉଚିତ ଜବାବ ଦେବେ ବୋଲି ବିଜୁ ଜନତା ଦଳ କହିଛି।
ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନ କ୍ୱିଣ୍ଟାଲ ପିଛା 200 ଟଙ୍କା ବୃଦ୍ଧି।
Commission for Agricultural Cost and Prices, इसने जो निकाला है धान के लिए, पैडी के लिए, वह उसकी इनपुट कास्ट निकाली है 1166, 1166 रुपीज। लेकिन हमारी सरकार ने उसमें 50% की बढ़ोतरी की है। अब हमारे देश के किसानों को मिनिमम सपोर्ट प्राइस जो धान की मिलेगी, वह 1750 रुपीज पर क्विंटल मिलेगी।
ନିର୍ବାଚନୀ ବର୍ଷକୁ ଆଖିରେ ରଖି ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ 200 ଟଙ୍କା ବୃଦ୍ଧି କରିଛି କେନ୍ଦ୍ର। ଅର୍ଥାତ୍ ଧାନ କ୍ୱିଣ୍ଟାଲ ପିଛା ଏମଏସପି 1550ରୁ ବଢ଼ି 1750 ଟଙ୍କା ହୋଇଛି। ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା କରିବାକୁ ପ୍ରତିଶ୍ରୁତି ଦେଇଥିବା ମୋଦି ସରକାର କ୍ଷମତାରେ ରହିବାର 4 ବର୍ଷ ପରେ ପ୍ରତିଶ୍ରୁତି ପୂରଣ କରିଥିବା କହିଛି ବିଜେପି। ହେଲେ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ଓଡ଼ିଶା ଦାବି କରିଆସୁଥିବାରୁ କେନ୍ଦ୍ରର ଏହି ଘୋଷଣା ବିଜେଡିକୁ ସନ୍ତୁଷ୍ଟ କରିପାରିନାହିଁ। ଦଳ କହିଛି, ଧାନ କ୍ୱିଣ୍ଟାଲ ପିଛା 2043 ଟଙ୍କା ଖର୍ଚ୍ଚ କରୁଛି ଓଡ଼ିଶାର ଚାଷୀ। ଏମଏସପି 200 ଟଙ୍କା ବଢ଼ି କ୍ୱିଣ୍ଟାଲ ପିଛା 1750 ଟଙ୍କା ହେଲା। ତେଣୁ ଧାନ କ୍ୱିଣ୍ଟାଲ ପିଛା ଓଡ଼ିଶା ଚାଷୀର କ୍ଷତି ପ୍ରାୟ 300 ଟଙ୍କା।
ପ୍ରତି କ୍ୱିଣ୍ଟାଲ ଖର୍ଚ୍ଚ କେତେକୁ ଯଦି ହିସାବ ନେଇକି ଏମ୍ଏସ୍ପି, ଯେଉଁଟାକୁ ମାନଦଣ୍ଡକୁ ନେଇକି ଏମ୍ଏସ୍ପି ଫିକ୍ସ କରାଯାଏ, ଓଡ଼ିଶାର ହେବା କଥା 2043 ଟଙ୍କା ତାଙ୍କ ହିସାବରେ। କିନ୍ତୁ ସେ କଲେ 1750, 200 ଟଙ୍କା, 1550ରୁ 1750କୁ ବଢ଼େଇଲେ। ଏବେ ବି ଆମେ 300 ଟଙ୍କା ପାଇବା ହକଦାର ତାଙ୍କ ହିସାବ ଅନୁଯାୟୀ, ସ୍ୱାମୀନାଥନ କମିଟି ରିପୋର୍ଟ ହିସାବ, ଯେଉଁଟା ସେ କଲେ ନାହିଁ।
ଗତ ଆର୍ଥିକ ବର୍ଷରେ ଧାନ ଏମ୍ଏସ୍ପିରେ କେନ୍ଦ୍ର 80 ଟଙ୍କା ବୃଦ୍ଧି କରିବା ପରେ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ବିଧାନସଭାରେ ସବୁ ରାଜନୈତିକ ଦଳ ଏକାଠି ହୋଇ ରିଜୁଲେସନ ମଧ୍ୟ ପାସ୍ କରିଥିଲେ। ଧାନର କୁଇଣ୍ଟାଲ ପିଛା ଏମ୍ଏସ୍ପି 2930 ଟଙ୍କା କରିବା ପାଇଁ କେନ୍ଦ୍ର ନିକଟରେ ଦାବି କରାଯିବ ବୋଲି ମଧ୍ୟ ସହମତି ପ୍ରକାଶ ପାଇଥିଲା।
ରାଜ୍ୟ ସରକାର ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧି ଲାଗି ଗଠିତ ହାଉସ୍ କମିଟିକୁ ଭେଟିବା ପାଇଁ ସମୟ ଦେଉନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରୀୟ ଅବହେଳାର କଥା କହି ରାସ୍ତାରେ ପ୍ରତିବାଦ ବି କରିସାରିଛି ବିଜେଡି। ହେଲେ ବିଜେପି କହିଛି, ମୋଦି ସରକାରଙ୍କ ଏହା ବଡ଼ ଉପଲବ୍ଧି। ୟୁପିଏ ଅମଳରେ ଉପେକ୍ଷିତ ଚାଷୀ ଏନଡିଏ ଅମଳରେ ଲାଭବାନ ହୋଇଛନ୍ତି।
ଆଜି ଏ ଐତିହାସିକ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ରାଜ୍ୟ ସରକାରଙ୍କୁ ମଧ୍ୟ 1750 ଟଙ୍କାରେ ଆସନ୍ତା ଖରିଫ ସିଜନର ଧାନକୁ କିଣିବା ପାଇଁ ନିଶ୍ଚିତ କରିବା ପାଇଁ ତାଙ୍କୁ ନିବେଦନ କରୁଛୁ। କେବଳ କୁମ୍ଭୀର କାନ୍ଦଣା କାନ୍ଦି ଏଠି ରାଜନୀତି ନ କରନ୍ତୁ।
ଆସେମ୍ବଲିରେ ଯେଉଁ ରିଜଲ୍ୟୁସନ୍ ପାସ୍ କରିଛନ୍ତି, ସେଇ ତୁଳନାରେ ଏହା ଯଥେଷ୍ଟ ନୁହଁ। ଆହୁରି ବଢ଼ିବା କଥା ଓଡ଼ିଶାର ଚାଷୀମାନଙ୍କ ପାଇଁ ବା ଧାନ ଚାଷୀଙ୍କ ପାଇଁ। କିନ୍ତୁ ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ବିଷୟରେ କ'ଣ ଷ୍ଟେପ୍ ନିଆଗଲା?
କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 440 ଟଙ୍କା ବଢ଼ିଛି। 2013-14ରେ ଧାନର ମୂଲ୍ୟ ଥିଲା 1310 ଟଙ୍କା। 2014-15ରେ 50 ଟଙ୍କା ବଢ଼ିହେଲା 1360 ଟଙ୍କା। ସେହିପରି 15-16ରେ ଆଉ 50 ଟଙ୍କା ବଢ଼ି 1410 ଟଙ୍କା ହେଲା। 2016-17 ଆର୍ଥିକ ବର୍ଷରେ ଏହା 60 ଟଙ୍କା ବୃଦ୍ଧି ପାଇଲା। ତେବେ 2017-18ରେ 80 ଟଙ୍କା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଏବେ ଚଳିତ ଆର୍ଥିକ ବର୍ଷରେ 200 ଟଙ୍କା ବୃଦ୍ଧି ପାଇ ହୋଇଛି 1750 ଟଙ୍କା, ଯାହା ୟୁପିଏ ସରକାରଙ୍କ 10 ବର୍ଷ ଶାସନଠାରୁ ଢେର ଅଧିକ ବୋଲି ଦାବି କରିଛି ବିଜେପି। ହେଲେ ଭୌଗୋଳିକ ସ୍ଥିତି ଓ ପାଣିପାଗ ଦୃଷ୍ଟିରୁ ସବୁ ରାଜ୍ୟରେ ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚ ସମାନ ହୋଇନଥିବାରୁ ଓଡ଼ିଶା ପରି ପ୍ରଦେଶ ପାଇଁ ଏମ୍ଏସ୍ପିରେ 200 ଟଙ୍କା ବୃଦ୍ଧି ଆଶାଜନକ ନୁହେଁ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକୁ ନେଇ ଆନ୍ଦୋଳନ ପାଇଁ ସଜବାଜ ହେଉଛି ବିଜେଡି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଶ୍ନ ଆସି ବର୍ତ୍ତମାନ ସମୟରେ ଅଟକୁଛି, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ସଫଳତାର ସହିତ ପୂରଣ କରାଯାଇଛି ନା ସଂଖ୍ୟାର ଖେଳ? ଏ ସଂଖ୍ୟାର ଖେଳ ବୁଝିବାକୁ ଆମେ ଚେଷ୍ଟା କରିବା। ଆମ ସହିତ ଅତିଥି ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ତରଫରୁ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ବିଜୁ ଜନତା ଦଳର ସାଂସଦ, ଶ୍ରୀଯୁକ୍ତ ଅକ୍ଷୟ କୁମାର ଆମ ସହିତ ସାମିଲ ହୋଇଛନ୍ତି ନବନିର୍ମାଣ କୃଷକ ସଂଗଠନ ତରଫରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ବୁଝାନ୍ତୁ, ଦେଢ଼ ଗୁଣ ପ୍ରକୃତରେ କେନ୍ଦ୍ର ସରକାର ଦେଇପାରିଲେ କି?
ମୁଁ ଆପଣଙ୍କୁ ଏକଥା କହିବାକୁ ଚାହୁଁଛି, ପ୍ରଥମରୁ ମୋଦି ସରକାର ଆସିବା ଦିନଠାରୁ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ଗରିବଙ୍କ ପାଇଁ ସମର୍ପିତ ଏ ସରକାର, ଚାଷୀଙ୍କ ପାଇଁ ସମର୍ପିତ ଏ ସରକାର ଏବଂ ତାକୁ ଲକ୍ଷ୍ୟ କରି ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଯାହା ଯାହା ଯୋଜନା ଚାଷୀଙ୍କ ପାଇଁ କରାଯିବ ଏବଂ 2022କୁ ଯୋଉ ଲକ୍ଷ୍ୟ ସ୍ଥିର କଲେ ଯେ ଚାଷୀର ଆୟ ଦୁଇ ଗୁଣିତ କିଭଳି ହବ, ଏହାକୁ ଲକ୍ଷ୍ୟ କରି ସେ ଏଭଳି ଏ ଯୋଉ କଥା କୁହାଗଲା, ବର୍ତ୍ତମାନ ଗତ 4 ବର୍ଷ ଭିତରେ ଯେତିକି ଏମଏସପି ବଢାଯାଇଛି, ଗତ ଦିନମାନଙ୍କରେ ଏଭଳି କେହି ଏତିକି ଏମଏସପି ବଢେଇ ନଥିଲେ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଥା ଆସି ଅଟକୁନି ଯେ ଗତ 10 ବର୍ଷରେ କଣ ହୋଇଥିଲା, ଗତ 4 ବର୍ଷରେ କଣ ହୋଇଛି। କଥା ଆସି ଅଟକୁଛି ଯେଉଁ କଥା 2014 ନିର୍ବାଚନ ସମୟରେ କୁହାଯାଇଥିଲା ଯେ ଚାଷୀର କଷ୍ଟ ଅଫ ପ୍ରଡକ୍ସନ ଯେତିକି ରହିଛି ତାର ଦେଢ଼ ଗୁଣା ଏମଏସପି କରାଯିବ, ହେଲା କି?
ଏବେ ନ୍ୟାସନାଲ ଆଭରେଜ ଯୋଉଟା ସିଏସିପି ଯୋଉଟା ନିଷ୍ପତ୍ତି କଲା, ନ୍ୟାସନାଲ ଆଭରେଜ ଯେତିକି, ଗୋଟିଏ ରାଜ୍ୟକୁ ତ ନେଇକରି କଷ୍ଟ ଅଫ ପ୍ରଡକ୍ସନକୁ ନେଇକରି ରେଟ୍ ନିର୍ଦ୍ଧାରଣ ହବନି। ଅଲ୍ ଇଣ୍ଡିଆ ଆଭରେଜରେ ହେଲା। ହେଲେ ଅଲ୍ ଇଣ୍ଡିଆ ଆଭରେଜରେ ହେଲେ ସେମାନେ 1166 କେତେ ଟଙ୍କା, ମାନେ ତାଙ୍କର ଯେତେବେଳେ ନିଷ୍ପତ୍ତି ବାହାରିଲା କଷ୍ଟ ଅଫ ପ୍ରଡକ୍ସନ, ତାକୁ ଚାହିଁକି ସେମାନେ ରେଟ୍ ସ୍ଥିର କଲେ।
କିନ୍ତୁ କଷ୍ଟ ଅଫ ପ୍ରଡକ୍ସନ ଆଧାର ପ୍ରତ୍ୟେକ ସମୟରେ ସ୍ଥିତି ବଦଳିଥାଏ। ଆମେ କୋଉ ରିପୋର୍ଟ ଆଧାରରେ ଆଗକୁ ବଢୁଛେ? ଆମେ ଅତୀତର ରିପୋର୍ଟ 15-16ର ରିପୋର୍ଟକୁ ଆଧାର କରି ଆଗକୁ ବଢିବା ଉଚିତ ନା ବର୍ତ୍ତମାନ ସମୟରେ କଷ୍ଟ ଅଫ ପ୍ରଡକ୍ସନ ଗୋଟେ ଚାଷୀ ଗୋଟେ ହେକ୍ଟର ପିଛା କେତେ ଖର୍ଚ୍ଚ କରୁଛି ତାକୁ ହିସାବ କରି ଆଗକୁ ବଢିବା ଉଚିତ? ଆଧାର କଣ ହେବା ଦରକାର? 1549କୁ ହିସାବ କଲେ ମଧ୍ୟ ଦେଢ଼ ଗୁଣା ଯଦି ଆପଣ ହିସାବ କରିବେ, କେବେ ବି 1750 ଟଙ୍କା ଦେଢ଼ ଗୁଣା ନୁହେଁ। ଅର୍ଥାତ୍ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରାଯାଇ ନାହିଁ। ଏକଥା ସିମ୍ପଲ ଲାଇନରେ ବୁଝିବାକୁ ପଡିବ କି?
ନ୍ୟାସନାଲ ଆଭରେଜ ଅନୁସାରେ ଯୋଉ 1549ଟା ଆପଣ କହୁଛନ୍ତି, କାହାର?
ସାର୍, ମୁଁ ଏଟା ସିସିପିସି ର ରିପୋର୍ଟ କହୁଛି, ଯୋଉଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣ ଯେହେତୁ ଗୋଟେ ବେଞ୍ଚମାର୍କ ହିସାବରେ ଗ୍ରହଣ କରିପାରନ୍ତି।
କଥା ହଉଛି ଯେ ଯେତେବେଳେ ସରକାର ପ୍ରତିଶ୍ରୁତି ଦେଲେ ଯେ ଚାଷୀଙ୍କ ଆୟକୁ ଯୋଉ ଦୁଇ ଗୁଣିତ କରିବା ପାଇଁ,
ଦୁଇ ଗୁଣକୁ ଆପଣ ସାଇଡରେ ରଖନ୍ତୁ, ଆପଣ ଏମଏସପି କୁ ଆସିଯାନ୍ତୁ।
ଆମେ ବର୍ତ୍ତମାନ ଯୋଉ କଥା କହୁଛି, ସବୁ ରାଜ୍ୟରେ ଏ ଯୋଉ କଷ୍ଟ ଅଫ ପ୍ରଡକ୍ସନ ଅଲଗା ଅଲଗା।
ରାଇଟ୍, ମୁଁ ସାର୍ ସିସିପିସି ର ନ୍ୟାସନାଲ ଆଭରେଜ କହୁଛି। ମୁଁ ନ୍ୟାସନାଲ ଆଭରେଜ କଥାକୁ ହିଁ ଧରିଛି ଆପଣଙ୍କ ସାମ୍ନାରେ ଯେ ଆମେ ଯଦି 1549କୁ ଗୋଟେ ବେଞ୍ଚମାର୍କ ହିସାବରେ ଗ୍ରହଣ କରିବା, ତାରି ଆଧାରରେ କେବେ ବି ଦେଢ଼ ଗୁଣା ବା ଯୋଉଟା କଷ୍ଟ ଅଫ ପ୍ରଡକ୍ସନର ଦେଢ଼ ଗୁଣା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କେବେ ବି 750 ତାର ଆଭରେଜ ନୁହଁ ବା ସେତିକି ଅର୍ଥ କେବେ ବି କୃଷି ଚାଷକୁ ଦିଆଯିବା ପାଇଁ ଆପଣ ପ୍ରତିଶ୍ରୁତି ଦେଇନଥିଲେ।
ସର୍ବାଧିକ ଯେତିକି କରାଯାଇ ପାରିବ ବର୍ତ୍ତମାନ ପରିସ୍ଥିତିରେ
ତାହେଲେ ଆପଣ ପ୍ରତିଶ୍ରୁତି କଣ ପାଇଁ ଦେଇଥିଲେ?
ଶୁଣନ୍ତୁ, ପ୍ରତିଶ୍ରୁତି ଯାହା ଦେଇଥିଲେ ତା ସେଇ ଅନୁସାରେ ତା କାର୍ଯ୍ୟ କରି କରି ଚାଲିଛନ୍ତି।
ନା, ଆପଣ କହିଥିଲେ ଯେ ଆମେ ସରକାରକୁ ଆମେ ସାର୍, ଆପଣ ନରେନ୍ଦ୍ର ମୋଦିଙ୍କର କୋଟ୍ ଅନକୋଟ୍ ମୁଁ କହିବାକୁ ଚାହୁଁଛି, ଆମେ ସରକାରକୁ ଆସିଲା ମାନେ ଚାଷୀମାନଙ୍କୁ ଯେତିକି ଖର୍ଚ୍ଚ ହଉଛି, ଇନକ୍ଲୁଡିଂ ତାଙ୍କର କଷ୍ଟ ଅଫ ପ୍ରଡକ୍ସନରେ ଯାହା ଖର୍ଚ୍ଚ ହଉଛି, ତାର ଦେଢ଼ ଗୁଣା ଅର୍ଥ ସେମାନଙ୍କୁ ଦିଆଯିବ।
ପୁରା ଓହରି ଯାଇଛନ୍ତି।
ଆମେ ସରକାରକୁ ଆସିବା ପରେ, ସରକାରକୁ ଆସିବାର 4 ବର୍ଷ ହେଲାଣି, କେବେ ମିଳିବ?
4 ବର୍ଷରେ ଯେତିକି ଯେତିକି ବଢେଇବା କଥା।
ନା, ଯେତିକି ଯେତିକି ନୁହେଁ ସାର୍, ଏଇଟା ପ୍ରକୃତିରେ ଅସମ୍ଭବ କି ଏଇଟା କେବଳ ପ୍ରତିଶ୍ରୁତି କି ରାଜନେତାଙ୍କ ତରଫରୁ?
ନା, ପ୍ରତିଶ୍ରୁତି କାହିଁକି? ଆପଣ ତ ମାତ୍ର ସରକାର 4 ବର୍ଷ ହେଇଛି।
ନା, ଆପଣ ତ କହିଥିଲେ ନା ଆମେ ସରକାରକୁ ଆସିଲେ ଦବୁ।
ନା, ସରକାରକୁ ଆସିଲେ ଦବ ନା, ଆସିଲା ଠାରୁ ତ ପ୍ରୟାସ ଆରମ୍ଭ କରିଛନ୍ତି।
ପ୍ରୟାସ ଆରମ୍ଭ କରିବା ଅର୍ଥ 410 ଟଙ୍କା ନୁହଁ ବା 440 ଟଙ୍କା ନୁହଁ।
40 ଟଙ୍କା ବଢେଇଛନ୍ତି।
440 ଟଙ୍କା ଓକେ, ସିଧା ପ୍ରତାପ କେଶରୀ ଦେବ, ଆପଣଙ୍କ ଟାଇମ୍।
ବର୍ଷରେ 440।
କାହିଁକି ଆପଣ କହୁଛନ୍ତି ଯେ ଏଇଟା ଗୋଟେ ଅସନ୍ତୋଷ ବା ନିରାଶାଜନକ ଏଇ ବୃଦ୍ଧି?
ଦେଖନ୍ତୁ, ଯୋଉ କଥା ଆପଣ ସୁରତ ବାବୁ ପଚାରିଲେ, ସୁରତ ବାବୁ ସ୍ପଷ୍ଟ ଉତ୍ତର ଦେଇପାରିଲେ, ତା ଉତ୍ତରଟା ମୁଁ ଦଉଛି। କେନ୍ଦ୍ର ସରକାରଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟଙ୍କ recommendation on MSP of kharif and their justification for 2017-18, ୟା ଦେହରେ ସେ ଡିପାର୍ଟମେଣ୍ଟ ଲେଖୁଛନ୍ତି ନିଜେ 1484 ଟଙ୍କା ନ୍ୟାସନାଲ ଆଭରେଜ ସ୍ଥିର କରିଛନ୍ତି। ଗତ ବର୍ଷ ଅନୁରୂପ ଭାବରେ ଆମର ବିଧାୟକ ଜଣେ ଚିଠି ଲେଖିଥିଲେ, ଶ୍ରୀଯୁକ୍ତ ରୋହିତ ପୂଜାରୀ, ମାନ୍ୟବର ରାଷ୍ଟ୍ରପତିଙ୍କୁ। ରାଷ୍ଟ୍ରପତି ଲେଟର ଫରୱାର୍ଡ କରିଥିଲେ ଏଗ୍ରିକଲଚର ମନ୍ତ୍ରାଳୟକୁ। ତାଙ୍କର ଯେ ଡେପୁଟି ଇକୋନୋମିକ ଆଡଭାଇଜର ଶ୍ରୀ ରାମେଶ୍ୱର ସିଂ ଯେଉଁ ଚିଠି ଲେଖିଥିଲେ, ତା ଦେହରେ ସେ ଲେଖିଥିଲେ କି ପର କ୍ୱିଣ୍ଟାଲ ଆଭରେଜ କଷ୍ଟ ହେଉଛି 1327। ଆଜି ମାନ୍ୟବର ମନ୍ତ୍ରୀ ଡିକ୍ଲେୟାର କରିସାରିଲା ପରେ ଏମ୍ଏସ୍ପି କ୍ୟାବିନେଟ୍ରେ ତାଙ୍କର ଟ୍ୱିଟ୍ରେ ଡିକ୍ଲେୟାର କରିଛନ୍ତି 1166। କୋଉଟା ଠିକ୍?
କାହିଁକି ମୁଁ ଏ କଥା କହିବା ପାଇଁ ଯାଉଛି, ଯଦି ଆପଣ କେନ୍ଦ୍ର ସରକାରର କୃଷି ମନ୍ତ୍ରଣାଳୟର ରିପୋର୍ଟ ଯେଉଁଟାକୁ ବେସ୍ କରିକି ଆଜି ଡିସିଜନଟା ନିଆହେଇଛି, ତା ଦେହରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଉଛି କି ନ୍ୟାସନାଲ ଆଭରେଜ ହେଉଛି 1484 ଟଙ୍କା।
1484।
1484 ଉପରେ ଯଦି ଆପଣ ସ୍ୱାମୀନାଥନ କମିଟିକୁ ଇମ୍ପ୍ଲିମେଣ୍ଟ କରିବେ, ଅର୍ଥାତ୍ ତାର ଦେଢ଼ ଗୁଣ ଯଦି କରିବେ, ସେଟା ଆସିବ ଆପଣଙ୍କୁ ପାଖାପାଖି ଆପଣଙ୍କର 2230 ଟଙ୍କା, 2230 ଟଙ୍କାକୁ ସେଟା ଆସିବ ଯଦି ସ୍ୱାମୀନାଥନ କମିଟିକୁ ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିବେ।
ଓକେ। ଆଚ୍ଛା।
ତ ଗୋଟେ କଥା ସ୍ପଷ୍ଟ କି କେନ୍ଦ୍ର ସରକାର ବଢ଼େଇଛନ୍ତି 200 ଟଙ୍କା, ଧନ୍ୟବାଦ, କିନ୍ତୁ ଯେଉଁ ପ୍ରତିଶ୍ରୁତି ରଖିଥିଲେ କି ସ୍ୱାମୀନାଥନ କମିଟିକୁ ରିପୋର୍ଟକୁ ଲାଗୁ କରିବେ, ପାର୍ଲାମେଣ୍ଟରେ ବି କହିଥିଲେ, ଇସ୍ତିହାରରେ ବି କହିଥିଲେ, ବାରମ୍ବାର ଡିମଡିମ ପିଟୁଥିଲେ, ତାହା କରିନାହାନ୍ତି।
ଆଜ୍ଞା। ଆଚ୍ଛା।
ଏଟା ସ୍ପଷ୍ଟ କି ତାଙ୍କରି ହିସାବ ଯାହା କହୁଛି ତାକୁ କହିଛନ୍ତି। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ରାଧାମୋହନ ସିଂ ଯେଉଁଟା ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ରେ ଯେଉଁଟା ଫିଗର ଦେଇଛନ୍ତି, ସେ ଫିଗରଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
କିନ୍ତୁ ଗୋଟେ କଥା ହେଇଛି, ବଜେଟରେ ଯେଉଁ କଥା କୁହାଗଲା ଦେଢ଼ ଗୁଣା ବଢିବ, ଦେଢ଼ ଗୁଣା ବଢାଯାଇଛି କି ଗତ ଏମଏସପି ର 80 ଟଙ୍କା ଏଥର 200 ଟଙ୍କା।
ମୁଁ ସେଇ କଥା କହୁଛି ଆଜ୍ଞା, ମୁଁ ଆଜ୍ଞା ସେଇ କଥା କହୁଛି। ବଜେଟରେ ମାନ୍ୟବର ପ୍ରଥମ ତ ଆପଣ ଯଦି ଦେଖିବେ, 2014ରେ କ୍ଷମତାକୁ ଆସିଲେ ପ୍ରତିଶ୍ରୁତି ଦେଇକି, ପରବର୍ତ୍ତୀ ଅବସ୍ଥା ତାକୁ ଲାଗୁ କରିବେ। ପ୍ରଥମ ଏକ୍ସକ୍ୟୁଜ ଦେଲେ କି ଡବ୍ଲ୍ୟୁଟିଓରେ ଅସୁବିଧା ହେବ।
ରାଇଟ୍।
ତାପରେ କହିଲେ କି 2015-16ରେ କହିଲେ ନା ଆପଣଙ୍କର ଏତିକି ପଇସା ହେଇପାରୁନାହିଁ, ମାନେ ଇନଫ୍ଲେସନ ରେଟ୍ ବଢ଼ିଯିବ।
ଆଜ୍ଞା।
ତାପରେ ଯେତେବେଳେ ହରିୟାଣା ଆଉ ପଞ୍ଜାବର ଚାଷୀମାନେ ସୁପ୍ରିମକୋର୍ଟକୁ ଗଲେ, ସେଠି ଅନୁରୂପ ଭାବରେ କୁହାହେଲା ଏଇଟା ଗୋଟେ ନିର୍ବାଚନୀ କଥା, ନିର୍ବାଚନୀ ଇସ୍ତିହାରକୁ ସିରିୟସଲି ନିଆ ନଯାଇପାରେ, ଯାହାପରେ ସୁପ୍ରିମକୋର୍ଟ ଟିପ୍ପଣୀ ଦେଲା। ଏବଂ 2014 ମସିହା ଆଉ ମାନେ 2018-19 ଆର୍ଥିକ ବର୍ଷରେ ଶ୍ରୀଯୁକ୍ତ ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ ସ୍ପଷ୍ଟ ଆକାରରେ ପାର୍ଲାମେଣ୍ଟରେ କହିଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବେ।
1.5 times the cost of production, ଅର୍ଥାତ୍ କଷ୍ଟ ଅଫ ପ୍ରଡକ୍ସନ 1.5 ଟାଇମ୍ସ।
ଆଜ୍ଞା, ମୁଁ ନିଜେ ମଧ୍ୟ ପାର୍ଲାମେଣ୍ଟରେ ଥିଲି ଏବଂ ଏକଥା ଘୋଷଣା କଲେ। ଆଜି ଯେଉଁ 200 ଟଙ୍କା ଘୋଷଣା କଲେ ଚାଷୀଙ୍କ ପାଇଁ, ଅତୀତରୁ ଅଧିକା କଲେ, ଧନ୍ୟବାଦ, କିନ୍ତୁ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରାଯାଇ ନାହିଁ।
କିନ୍ତୁ ଯେତିକି ହୋଇଛି ସାର୍, ଏଇଟା ଗୋଟିଏ ଆଶାନୁରୂପକ ଭାବରେ ଚାଷୀଙ୍କ।
ନା, ଆଶାନୁରୂପ ଭାବେ କେମିତି ହେବ ଆଜ୍ଞା? ଯେଉଁଭଳି ଭାବରେ କଷ୍ଟ ଅଫ ପ୍ରଡକ୍ସନ ବଢି ବଢି ଯାଉଛି, ତାକୁ ଯଦି ଆପଣ ଠିକ ନ କରିବେ, ଆମେ କ'ଣ ପ୍ରତିଶ୍ରୁତି ଦେବା ଆଜ୍ଞା?
ଆଚ୍ଛା ଆଚ୍ଛା।
ଏକରେ
ତ ଗୋଟିଏ କଥା ପ୍ରମାଣିତ କି ପ୍ରତିଶ୍ରୁତି କେବଳ ନିର୍ବାଚନ ସମୟରେ ଦିଆଯାଏ, ବାସ୍ତବତାରେ କାର୍ଯ୍ୟକାରୀ କରିବା ଅସମ୍ଭବ।
ଭାଇ ବର୍ତ୍ତମାନ ସେଟା ଆପଣ ସୁରତ ବାବୁଙ୍କୁ ପଚାରିଲେ ସିଏ କହିବେ। ଏକରେ
କାରଣ ଆପଣ ବି ରାଜନେତା, ଆପଣ ବି ରାଜନୈତିକ ଦଳର ଗୋଟିଏ ପ୍ରତିନିଧିତ୍ୱ କରନ୍ତି। ପ୍ରଶ୍ନ ଆସେ ଯେ ରାଜନେତା ମାନେ ନିର୍ବାଚନ ସମୟରେ କେବଳ ପ୍ରତିଶ୍ରୁତି ଦିଅନ୍ତି।
ମୁଁ ଆଜ୍ଞା ଗୋଟେ କଥା ସ୍ୱୟଂ ବାବୁ ଆପଣଙ୍କୁ ସ୍ପଷ୍ଟ କରି ରଖିବା ପାଇଁ, ଯେଉଁ ରାଜନେତାମାନେ ଇସ୍ତିହାରରେ ଲେଖିକି ପରବର୍ତ୍ତୀ ଅବସ୍ଥାରେ ତାକୁ ମାନେ ପ୍ରତାରଣାରେ ପରିଣତ କରନ୍ତି, ଠିକଣା ସମୟରେ ଭୋଟରମାନେ ଠିକଣା ସମୟରେ ଇଲେକ୍ସନରେ ଉଚିତ ଜବାବ ଦିଅନ୍ତି। ଏଟା ସ୍ପଷ୍ଟ କଥା। ଯଦି ଭୋଟର ଭାବୁଛନ୍ତି ବା ଓଡ଼ିଶାର ବା ଭାରତର ଜନସାଧାରଣ ଭାବୁଛନ୍ତି କି ମୋଦି ସରକାର ଠିକ୍ କରିଛି, ଅନୁରୂପ ଭାବରେ ତାଙ୍କୁ ସମର୍ଥନ ଜଣାଇବେ।
ଆଜ୍ଞା। ହୁଁ ହୁଁ।
ଯଦି ସେ ଭାବୁଛନ୍ତି ଠିକ୍ କରିନାହାନ୍ତି, ତାହେଲେ ଅନୁରୂପ ଭାବରେ ଠିକଣା ସମୟରେ ଠିକଣା କଥା କହିବେ।
ଓକେ।
କିନ୍ତୁ ଏଠି ଆଉ ଗୋଟେ କଥା ମୁଁ ଆଜ୍ଞା ଟିକେ ଉଲ୍ଲେଖ ରଖିବା ପାଇଁ ଚାହେଁ କି ଏଠି ଯେଉଁ ପ୍ରସଙ୍ଗ ଆସୁଛି ଫିକ୍ସିଂ ଅଫ୍ ରେଟ୍ଟା, ଆପଣ ଯଦି ସ୍ୱାମୀନାଥନ କମିଟି ରିପୋର୍ଟକୁ ଦେଖିବେ, ଏଟା ମୁଁ କାହିଁକି ଏଟା ଆଗାମୀ ଦିନ ଏଟା ଭାରି ଗୁରୁତ୍ୱପୂର୍ଣ୍ଣ ଧରିବ। ଆପଣ ତ ତାଙ୍କର ଯେଉଁ ଫର୍ମୁଲା ଅଛି A1, A2, ଆପଣଙ୍କର B1, B2, FL ଆଉ ଆପଣଙ୍କର C1, C2, ଯେଉଁଟା ଆଧାରରେ ଏଟା ଫର୍ମୁଲା ଇଏ ପଲିସିର ଯେଉଁ ଫର୍ମୁଲାଟା ଅଛି, ତାକୁ ଯେଉଁଟା ଅଛି ତାର ମୁଖ୍ୟ କମ୍ପୋନେଣ୍ଟଟା ହେଉଛି A2, FL ଆଉ ଆପଣଙ୍କ C2। ଏଠି ଆମେ ଦେଖୁଛୁ, ମାନେ ମୁଁ ଆଜି ଯାହା କାଗଜ ଭିତରେ ଦେଖୁଥିଲି, ତାଙ୍କ ପ୍ରାଇସିଂ ପଲିସି ଭିତରେ C2ଟାକୁ ଟୋଟାଲ ଓମିଟ୍ କରିଦିଆଯାଇଛି। କାହିଁକି ତାଙ୍କ ନ୍ୟାସନାଲ ଆଭରେଜ ସେ କହୁଛନ୍ତି ପାଖାପାଖି ହେଉଛି ଆପଣଙ୍କର ପର ହେକ୍ଟର ହେଉଛି ଆପଣଙ୍କ 53,538 ଟଙ୍କା। ଯଦି 53,538 ଟଙ୍କା ଯଦି ତାଙ୍କ ନ୍ୟାସନାଲ ଆଭରେଜ ଆସୁଛି, ତାହେଲେ ଆମର ଏମଏସପି ସ୍ୱାମୀନାଥନ ରିପୋର୍ଟ ହିସାବରେ ଆହୁରି ଅଧିକା ହେବ, ଆହୁରି ଅଧିକା ହେବ।
ଆଚ୍ଛା।
ତେଣୁକରି ଇଏ ଯେଉଁ
ଉଭୟ କ୍ଷେତ୍ରରେ ରାଜ୍ୟ କ୍ଷତି ସହୁଛି, ରାଜ୍ୟର ଚାଷୀ କ୍ଷତି ସହୁଛନ୍ତି ଉଭୟ କ୍ଷେତ୍ରରେ।
ଓ ଆଜ୍ଞା, କେବଳ ରାଜ୍ୟ ନୁହଁ, ସାରା ଭାରତବର୍ଷ ଯେଉଁମାନେ ଧାନ ଚାଷ କରୁଛନ୍ତି, ମୁଁ ଧାନ ଗୋଟିଏ ପ୍ରସଙ୍ଗ, ଅନ୍ୟାନ୍ୟ ଏମଏସପି ବଢ଼େଇଛନ୍ତି ସେମାନେ, କିନ୍ତୁ ଧାନ ଉପରେ ପର୍ଟିକୁଲାର କଥା ମୁଁ କହିବା ପାଇଁ ଚାହେଁ କି ଯେଉଁଟା ସେଟା ଆମ ସର୍ବାଧିକ ଆମ ରାଜ୍ୟକୁ ସେଟା ଏଫେକ୍ଟ କରୁଛି।
ଓକେ, ଠିକ ଅଛି।
ଧାନ ଚାଷୀ ଯେତେକ ଅଛନ୍ତି ଭାରତ ବର୍ଷରେ ୟା କ୍ଷତିଗ୍ରସ୍ତ ହେବେ
ଓକେ, ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କ ହିସାବରେ ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତିକୁ କେଉଁଭଳି ଭାବରେ ଇଣ୍ଟରପ୍ରିଟ କରାଯିବ?
ଦେଖନ୍ତୁ, ଯୋଉ କଥା ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସ୍ୱାମୀନାଥନ କମିଟି ରିପୋର୍ଟକୁ ଇମ୍ପ୍ଲିମେଣ୍ଟ କରିବେ, ଦେଢ଼ ଗୁଣ ଦେବେ, ଏବଂ ସ୍ୱାମୀନାଥନ କମିଟି ରିପୋର୍ଟରେ ଯୋଉଟା C2 formula comprehensive କଷ୍ଟକୁ ନେଇକରି ଯୋଉଟା, ତାକୁ ସେମାନେ ଇମ୍ପ୍ଲିମେଣ୍ଟ କଲେ ନାହିଁ।
ନାହିଁ।
ଯୋଉଥିପାଇଁ ଆମେ କହୁଛୁ ଯେ ବାରମ୍ବାର ଯେ ଚାଷୀ ଯୋଉଟା ଅମଳ କରୁଛି ତାର ଉଚିତ ମୂଲ୍ୟଟା ପାଉନି। ଗୋଟିଏ ସର୍ବନିମ୍ନ ମୂଲ୍ୟ ପାଇଁ ଗୋଟେ ସର୍ବାଧିକ ରାଜନୀତି ଚାଲିଛି। ସର୍ବନିମ୍ନ ମୂଲ୍ୟ ଚାଷୀକୁ ଦେବେ, କିନ୍ତୁ ସର୍ବାଧିକ ରାଜନୀତି। କଥା ହଉଛି ସେମାନେ କହିଲେ ଯେ କି ସ୍ୱାମୀନାଥନ କମିଟି ରିପୋର୍ଟକୁ ଇମ୍ପ୍ଲିମେଣ୍ଟ କରିବୁ, ଏବଂ ସ୍ୱାମୀନାଥନ କମିଟି ରିପୋର୍ଟର ଆଧାର ଯୋଉଟା ପ୍ରତାପ କହୁଥିଲେ ଯେ C2 ଫର୍ମୁଲାକୁ ସେମାନେ ଇମ୍ପ୍ଲିମେଣ୍ଟ କଲେ ନାହିଁ, ଯୋଉଟା କମ୍ପ୍ରେହେନ୍ସିଭ କଷ୍ଟ, ଯୋଉଥିରେ କି ଜମିର ଭ୍ୟାଲ୍ୟୁ ଠାରୁ ଆରମ୍ଭ କରି, ଲିଜ୍ ଠାରୁ ଆରମ୍ଭ କରି, ଆପଣଙ୍କର ସ୍କିଲ୍ ଲେବର ଠାରୁ ଆରମ୍ଭ କରି ସବୁ ଜିନିଷ ଇନକ୍ଲୁଡ ହେଇକି ଆସୁଛି, ସେଟା ନେଲେ ନାହିଁ। ତେଣୁ କଥା ହଉଛି ଆମେ ଯୋଉ କଥା ଉଠଉଛୁ ବାରମ୍ବାର, ଯୋଉ କଥା ଇଏ ଉଠଉଛନ୍ତି ସ୍ରୋତ ଯେ କି ଆମେ ଦି ଗୁଣ କରିବୁ, ଦି ଗୁଣ କରିବୁ ଆୟ, କଥା ଉଠୁଛି ଯେ କି ଭାଇ ତୁମେ ଦି ଗୁଣ କଲା ବେଳକୁ ଚାଷୀର ଆୟ ଗୋଟିଏ ସାମାନ୍ୟ ପିଅନର ଆୟ 1000 ଗୁଣ ବଢିଗଲାଣି। ଗୋଟିଏ ସାମାନ୍ୟ ଯେ ଚାକିରି କରୁଛି ମାଷ୍ଟର, ତାର ଆୟ ବଢିଗଲାଣି 2000 ଗୁଣ। ତେଣୁ କଥା ହଉଛି, ଗୋଟେ ଆଇଏଏସ୍ ଅଫିସର ଆୟ 2000 ଗୁଣ ବଢିଗଲାଣି। ତେବେ 2 ଗୁଣ ବଢିଲେ କଣ ଫରକ କଣ ପଡିବ? ଗୋଟେ ସାମାନ୍ୟ ସାବୁନର ଦାମ 50 ପଇସାରୁ ସିଏ ବଢିଗଲାଣି ଯାହାର 30 ଗୁଣ। ତେଣୁ କଥା ହଉଛି, ସେଇ ଯୋଉ ଜିନିଷ, ଏଇ ଜିନିଷକୁ ଯେତେବେଳେ ଆମେ ଦେଖୁଛେ ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ଯୋଉଟା କହିଥିଲେ, ନିର୍ବାଚନୀ ଇସ୍ତାହାର ଠାରୁ ଆରମ୍ଭ କରି ଆନ୍ନାଜୀକୁ ପ୍ରତିଶ୍ରୁତି ଦେବା ପର୍ଯ୍ୟନ୍ତ ସବୁ ପ୍ରତିଶ୍ରୁତିରେ ପ୍ରଧାନମନ୍ତ୍ରୀ ଫେଲ ମାରିଛନ୍ତି।
ସେଟା ଅକ୍ଷୟ କୁମାର, ଗୋଟିଏ ଜିନିଷ ଆପଣ ବୁଝାନ୍ତୁ, ମାନେ ଦର୍ଶକ ମଧ୍ୟ ଏକଥା ଜାଣିବା ଦରକାର ଏବଂ ବୁଝିବା ମଧ୍ୟ ଆବଶ୍ୟକ ଯେ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଯଦି ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯାଏ, କିଛି ବଡ଼ ପ୍ରତିବନ୍ଧକ ଅଛି କି?
ତେଣୁ କଥା ଉଠୁଛି, ଇଏ ଯୋଉ ରାଜନୀତି ଚାଲିଛି।
କମ୍ପ୍ରିହେନ୍ସିଭ କଷ୍ଟକୁ ଯଦି ଏ ଭିତରେ ଇନକ୍ଲୁଡ କରାଯାଏ, ବର୍ତ୍ତମାନ ସମୟରେ ଏହା କୁହାଯାଉଛି ଇନଫ୍ଲେସନ ବିଗିଡ଼ିବ, ମୁଦ୍ରାସ୍ଫୀତିରେ ଏକ ବଡ଼ ଧରଣର ସ୍ଥିତି ଏମିତି ତିଆରି ହେବ ଯାହା ସାଧାରଣ ଖାଉଟିଙ୍କୁ ମଧ୍ୟ ଅସୁବିଧାରେ ପକାଇବ। ଯଦି କମ୍ପ୍ରିହେନ୍ସିଭ କଷ୍ଟକୁ ଏ ଭିତରେ ଇନକ୍ଲୁଡ କରାଯାଏ, ତାହେଲେ ମୁଦ୍ରାସ୍ଫୀତିର ସମସ୍ୟା ଆଉ ଗୋଟେ ବଡ଼ ଆହ୍ୱାନ ତିଆରି କରିବ ନାହିଁ କି ଦେଶ ସାମ୍ନାରେ? ପ୍ରତିବନ୍ଧକ ଅଛି କି ନାହିଁ ଏ ସାମ୍ନାରେ?
ଦେଖନ୍ତୁ, ପ୍ରଶ୍ନ ଯୋଉଟା ଉଠୁଛି, ଇନଫ୍ଲେସନ ହବ। ଯେତେବେଳେ ମୋବାଇଲ ଦର ବଢୁଛି, ସେତେବେଳେ ଇନଫ୍ଲେସନ ହଉଛି। ଗୋଟେ ମୋବାଇଲ ଯେ ଉତ୍ପାଦନ କରୁଛି ଯୋଉ କମ୍ପାନୀ, 1000 ଟଙ୍କାରେ ଉତ୍ପାଦନ ହଉଛି, 10,000 ଟଙ୍କାରେ ବିକ୍ରି ହଉଛି। ସେଠି ଯେତେବେଳେ ଇନଫ୍ଲେସନଟା ବଢୁଛି ଏବଂ ମାଡ଼ଟା ପଡୁଛି କାହା ଉପରେ ନା ଚାଷୀ ଉପରେ। କିନ୍ତୁ ଚାଷୀର ଧାନ ବଢିଲା ବେଳକୁ ଇନଫ୍ଲେସନ ଗ୍ଲୋବାଲ ଲେଭେଲ ଉପରେ ହବ କଣ, ଅନ୍ୟ ଉପରେ, ମିଡିଲ କ୍ଲାସ ଉପରେ କି ହାୟର କ୍ଲାସ ଉପରେ ମାଡ଼ ପଡିବ। ତେଣୁ ତାର ଧନଟା ବଢେଇବାନି। ମୋବାଇଲ ଦାମଟା କାହିଁକି ବଢିବ, ଟିଭି ଦାମଟା କାହିଁକି ବଢିବ, ପ୍ରଶ୍ନ ଏଠି ଉଠୁଛି।
ଓକେ, ଠିକ ଅଛି। ଓକେ, ସେ ତ ସୁରତ ବିଶ୍ୱାଳ, ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଲା। ତାପରେ ଶ୍ରୀଯୁକ୍ତ ଦେବ, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ତମାମ ପ୍ରଶ୍ନର ଆପଣ ଉତ୍ତର ରଖିବା ଆବଶ୍ୟକ ଯେ ପ୍ରକୃତରେ ଆମେ ପ୍ରତିଶ୍ରୁତି କାହା ପାଇଁ ଦଉଛେ? ଦେଶର ଚାଷୀଙ୍କ ପାଇଁ। ଆପଣଙ୍କର ଏଠି ନିର୍ବାଚନ ମହଙ୍ଗା ହେଉଛି, ଖାଦ୍ୟ ସାମଗ୍ରୀ ମହଙ୍ଗା ହେଉଛି, ଆୟ ଜିନିଷ ଲୋକଙ୍କର ମୁଣ୍ଡ ପିଛା ଆୟ ବଢୁଛି, କିନ୍ତୁ ଗୋଟିଏ ଜିନିଷ, ଚାଷୀ ସବୁବେଳେ କ୍ଷତି ସହୁଛି। ଏହା ଗୋଟେ ସବୁଠୁ ବଡ଼ ଉଦ୍ଦେଶ୍ୟ ଥିଲା ନରେନ୍ଦ୍ର ମୋଦିଙ୍କ ଘୋଷଣା ପଛରେ। ଗୋଟେ ସବୁଠାରୁ ବଡ଼ କମ୍ୟୁନିଟିର ସପୋର୍ଟ ଆପଣଙ୍କୁ ଆସିଥିଲା, ସେ ସପୋର୍ଟ ଆପଣ ବେଶ ବର୍ତ୍ତମାନ ସମୟରେ ଆପଣ ହରାଇବାକୁ ଯାଉଛନ୍ତି କି, ଯୋଉଟା ସବୁଠୁ ବଡ଼ ଆହ୍ୱାନ ଆପଣଙ୍କ ପାଇଁ ଆଣିବ?
ନାଇଁ, ସେଭଳି କିଛି ହବନି। ଦେଶର ଚାଷୀମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ କନେକ୍ସନରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଝିରେ ମଝିରେ ତାଙ୍କ ସାଙ୍ଗରେ ଡାଇଲଗ ବି କରୁଛନ୍ତି। ତାଙ୍କ ମନୋଭାବ ବି ତାଙ୍କୁ ଜଣାଅଛି। ଏବଂ ଯୋଉ ରାଜନୈତିକ ହିସାବ ଆମେ ବର୍ତ୍ତମାନ ଦଉଛେ, ଯୋଉମାନେ ଯୋଉ ଦୃଷ୍ଟିରୁ ଯୋଉ କଥା କହୁଛନ୍ତି, ମୁଁ ତ ଗୋଟିଏ କଥା ପ୍ରଥମରୁ ଆପଣଙ୍କୁ କହିଛି, ଯେତିକି ରାଜନୈତିକ ଦଳ ଯୋଉ କଥା କହୁଛନ୍ତି, ସର୍ବାଧିକ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ସର୍ବାଧିକ ଯାହା କରାଯାଇପାରିବ କରିଛି। ଆପଣ ତାକୁ ଦେଢ଼ ଗୁଣା ତା କଷ୍ଟ ଅଫ ପ୍ରଡକ୍ସନରେ ପୁଣି ହିସାବ ପତ୍ର ଆହୁରି ଅଲଗା ଅଲଗା ଆସୁଛି, 1444, 2800 କେତେ, 2300 କେତେ, ଭିନ୍ନ ଭିନ୍ନ ପ୍ରକାର କଥା ଆସୁଛି।
ବାସ୍ତବତାକୁ ନେଇକି ସେ ତଥ୍ୟକୁ ସାମ୍ନାକୁ ଅଣାଯାଉଛି।
ଶୁଣନ୍ତୁ।
ବାସ୍ତବତା।
ନାଇଁ, ମୁଁ ଯୋଉ ଅଲଗା ଅଲଗା ହଉଛି ନା ନାଇଁ, କିଏ କହୁଛି 1400 କେତେ, କିଏ କହୁଛି 2300 କେତେ, କିଏ କଣ କଣ ସବୁ କହିଲେଣି କଷ୍ଟ ଅଫ ପ୍ରଡକ୍ସନ।
ନା, ସେ ତ ସୁରତ ବିଶ୍ୱାଳ, କଥା ପୁରା ଷ୍ଟ୍ରେଟ୍।
ହଁ।
କଥା ଷ୍ଟ୍ରେଟ୍ ଯେ ଆପଣଙ୍କ ସରକାର, ବର୍ତ୍ତମାନ ସମୟରେ ଯୋଉ ସରକାର ଅଛି, ନିର୍ବାଚନରେ ଯେତେବେଳେ ଆପଣ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ କହିଥିଲେ ଯେ ଆମେ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ ଲାଗୁ କରିବୁ। ସ୍ୱାମୀନାଥ କମିଶନ ରିପୋର୍ଟରେ ଯୋଉ ଫର୍ମୁଲାକୁ କୁହାଯାଇଥିଲା, ସେ ଫର୍ମୁଲାର ଗୋଟେ ମେଜର ପାର୍ଟକୁ ଆପଣ ଛାଡ଼ି ଦେଇ ହିସାବ କରୁଛନ୍ତି ଏବଂ ସେଇ ହିସାବରେ ବି ଭୁଲ ରହୁଛି। ତେଣୁ 1.5 ଟାଇମ୍ସ ଆପଣ କହିବାକୁ, ଶୁଣିବାକୁ ଆଉ ବୁଝିବାକୁ ଭଲ ଲାଗୁଛି, କିନ୍ତୁ ବାସ୍ତବତାରେ ଇମ୍ପ୍ଲିମେଣ୍ଟ କରିବା କଷ୍ଟକର। ଏଥିରେ ଏହାକୁ ମାନିବାରେ କିଛି ଅସୁବିଧା ନାହିଁ, ଆମେ ବାସ୍ତବତାକୁ ସ୍ୱୀକାର କରିବା।
ନାଇଁ, ଶୁଣନ୍ତୁ, ମାନିବାରେ ଅସୁବିଧା ନାହିଁ ମାନେ ଯାହା ତ ସର୍ବାଧିକ କରାଯାଇପାରିବ ସେମାନେ, କାରଣ ତାଙ୍କ
ଆମେ କହିବା ପୂର୍ବରୁ ଚିନ୍ତା କରିବା ଦରକାର ଥିଲା ଯେ ଆମେ 1.5 ଟାଇମ୍ସ କରିପାରିବା କି ନାହିଁ।
କହିବା ପୂର୍ବରୁ କହିବା ପୂର୍ବରୁ ଯୋଉ କଥା କହୁଛନ୍ତି, ଏଇନା ସେ ବିଷୟରେ ବି ଆଲୋଚନା କରିବା। ପ୍ରତାପ ବାବୁ ବି କହିବେ, ଅକ୍ଷୟ ବାବୁ ବି କହିବେ। ଆମେ ଯେତିକି ଟଙ୍କା ଗତ ଦିନ ମାନଙ୍କରେ ସ୍ଥିର ବି ହେଇଛି, ସେତିକି ଟଙ୍କା ଚାଷୀ ପାଉଛି କି ନାହିଁ ସେ କଥା ବି ଆଲୋଚନା ହବ ନା। ଆଉ ଗତ ଦିନ ମାନଙ୍କରେ ଯୋଉ ପ୍ରତିଶ୍ରୁତି ଆମେ ଦେଇଥିଲେ, ତାକୁ କେତେ କାର୍ଯ୍ୟକାରୀ କରୁଛି, କୋଉ ସରକାର କଣ କଣ କାର୍ଯ୍ୟକାରୀ କରିଛି, ସେ କଥା ବି ଲୋକ ଜବାବ ଅପେକ୍ଷାରେ ଅଛନ୍ତି। ଏଇ ଗୋଟିଏ ଧାନର ମୂଲ୍ୟ କେବଳ ନୁହେଁ, ଅନେକ କଥାରେ ଜବାବ ଚାଷୀ ଅପେକ୍ଷା କରିଛନ୍ତି।
କିନ୍ତୁ ଆଜି
କଣ ପ୍ରତିଶ୍ରୁତି ଦେଇଥିଲେ ଦଳ ମାନେ, ସରକାର ମାନେ।
କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆଜି କଥା ଆପଣଙ୍କ ଦଳ ଉପରେ ଆସିଛି। ଆପଣଙ୍କ ଦଳ ୟାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ କି ନୁହଁ ଯେ ଘୋଷଣା ଆଉ କାର୍ଯ୍ୟକାରୀ ଭିତରେ ଫରକ ଅଛି?
ସବୁଠୁ ଅଧିକ ଯାହା ଚାଷୀଙ୍କ ପାଇଁ କରାଯାଇ ପାରିବ, ଚାଷୀ ପାଇଁ ପ୍ରତିବଦ୍ଧ ନରେନ୍ଦ୍ର ମୋଦି ସରକାର ତାହା ହିଁ
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ।
ଆଜ୍ଞା ଦେଖନ୍ତୁ, ଯେଉଁ କଥା ସୁରତ ବାବୁ କହୁଛନ୍ତି, ସେ ତ ଏକ ରାଜନୀତି କଥା କହୁଛନ୍ତି। ମୁଁ ପୁନର୍ବାର ଆଜିର ଟପିକ୍ ଉପରେ, ଯେଉଁ ଏମ୍ଏସ୍ପି ବୃଦ୍ଧି ଉପରେ ଗୋଟେ ବୈଧାନିକ ପ୍ରଶ୍ନ ପଚାରୁଛି। ଆଜ୍ଞା, ଯେଉଁ ବିଭାଗ ଗତ ବର୍ଷ ନଭେମ୍ବର ମାସରେ, ମାନେ 2017 ନଭେମ୍ବର ମାସରେ ଯେଉଁ ବିଭାଗ ଯାହାଙ୍କ ଇକୋନୋମିକ୍ ଆଡଭାଇଜର ଆଜି ୟାର ପଛରେ ଅଛନ୍ତି, ସେ ଲେଖିଲେ କି ପ୍ରଡକ୍ସନ କଷ୍ଟ is 1327 ଟଙ୍କା, 1327। ଆଜି ମାନ୍ୟବର ମନ୍ତ୍ରୀ ଲେଖୁଛନ୍ତି 1166। ଏତେ ଡିଫରେନ୍ସ କେମିତି ଆସିଲା ଆଜ୍ଞା? କଷ୍ଟ ଅଫ୍ ପ୍ରଡକ୍ସନଟା ବଢ଼େ ନା କମେ?
ସୁରତ ବାବୁ କହିପାରିବେ କି ମତେ?
13 ମସିହାରେ ଶୁଣନ୍ତୁ, ମୁଁ ସେଇ କଷ୍ଟ ଅଫ ପ୍ରଡକ୍ସନ କହୁଛି।
ଆଜ୍ଞା, 13 ନୁହଁ। ଆଜ୍ଞା, 13 କଥା ଯାଆନ୍ତୁ, 2017 ନଭେମ୍ବର କଥା କହୁଛି।
ମୁଁ କହୁଛି, ମୁଁ ଆପଣଙ୍କୁ ତାର ମୁଁ ତାରି ଉଦାହରଣ ଦଉଛି।
ଆଜି ହଉଛି 18 ଜୁଲାଇ। 18 ଜୁଲାଇ।
ରାଜ୍ୟ ସରକାର, ଆପଣଙ୍କ ସରକାର ଯୋଉ ରିପୋର୍ଟ ଦେଇଥିଲେ, ଯୋଉ କଷ୍ଟ ଅଫ ପ୍ରଡକ୍ସନ 13 ମସିହାରେ ଯାହା ଦେଇଥିଲେ, 14 ମସିହାରେ ତାଠୁ କମ ଦେଇଥିଲେ।
ଓହୋ। ଆଜ୍ଞା।
ସେଟା ବଢେ ନା କମେ?
ଆଜ୍ଞା, ଆରେ ବାବୁ, ଆଜ୍ଞା,
ମୁଁ ସେଇ ହିସାବରେ କେମିତି ଗଲା ବର୍ଷ ଅଧିକ ହେଲା, ତା ପର ବର୍ଷ କମିଲା କେମିତି? ଏ କଥା ବି ରାଜ୍ୟ ସରକାର ଦେଇଛନ୍ତି କେନ୍ଦ୍ରକୁ।
ଆଜ୍ଞା, ସବୁ ଆଜ୍ଞା, ସବୁ ହିସାବଟା ସମସ୍ତଙ୍କ ପାଖରେ ଅଛି। ଆପଣ ତାକୁ ଯେତେ ଭୁଆ ବୋଲେଇଲେ ହବ ନାହିଁ।
ନାଇଁ, ମୁଁ ତଥ୍ୟ ଉପରେ କହୁଛି।
ଶୁଣନ୍ତୁ ଆଜ୍ଞା, ଗତ ନଭେମ୍ବର ମାସରେ ଆପଣଙ୍କ ବିଭାଗ କେନ୍ଦ୍ର ମନ୍ତ୍ରୀ ଲେଖିକି ଦେଇଛନ୍ତି 1327। ଏବେ ଆଜି ଟ୍ୱିଟ୍ କରୁଛନ୍ତି 1166, 1166 ଆଜି କହୁଛନ୍ତି। ତାକୁ ବେସ୍ କରିକି କହୁଛନ୍ତି 1.5% ବଢ଼େଇଲେ। ଆଜ୍ଞା, ଗୋଟେ କଥା ଆପଣ ଜାଣିବା ଦରକାର, କେନ୍ଦ୍ର ମନ୍ତ୍ରାଳୟ ଯୋଉଟା CACPC 3 ବର୍ଷକୁ ଆକଳନ କରିକି ତାର is equal to ରିଜଲ୍ଟଟା ବାହାର କରିଥାଏ ଏବଂ ତାକୁ ନେଇକି ଗବେଷଣା କରିକି ପ୍ରେଜେଣ୍ଟ ମାର୍କେଟ ରେଟ୍ରେ ଆପଣ ଇନଫ୍ଲେସନ ଇଣ୍ଡେକ୍ସକୁ ରଖିକି ତାକୁ ଆଗକୁ ନେଇଥାନ୍ତି ଏବଂ ତାପରେ ଏଟା ବାହାରିଥାଏ। ଗୋଟେ କଥା ସ୍ପଷ୍ଟ, ଯୋଉ କଥା ମୁଁ କହିଲି, ଆପଣ ଯେହେତୁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଜନସାଧାରଣ ପାଖରେ, ଆପଣ 200 ଟଙ୍କା ବଢ଼େଇଛନ୍ତି, ଏଟା ସତ୍ୟ। କିନ୍ତୁ ଯୋଉ ସ୍ୱାମୀନାଥନ କମିଟି ରିପୋର୍ଟ ଯାହାଦ୍ୱାରା ଚାଷୀର ସର୍ବାଧିକ ଲାଭ ହେବା କଥା, ସେ ପାର୍ଟକୁ ଆପଣ ଓମିଟ୍ କରିଯାଇଛନ୍ତି। କାହିଁକି? ଆପଣ କାଲକୁଲେସନ ଆପଣ C2ଟାକୁ ଟୋଟାଲି ଓମିଟ୍ କରିଯାଇଛନ୍ତି, ଯାହାଫଳରେ କି ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନକୁ ଆପଣ ତଳକୁ ଦେଖାଉଛନ୍ତି, ଯୋଉଟା ଅଧିକା ହେବା ଦରକାର। ଯୋଉ C2 ହିସାବରେ ଯିବେ, ତାହେଲେ କଷ୍ଟ ଅଫ୍ ପ୍ରଡକ୍ସନ ଅଧିକା ଆସିବ। ସେଇ ହିସାବରେ ଆପଣଙ୍କର ପର କ୍ୱିଣ୍ଟାଲ 1400 କେତେ ଆସିବ ଏବଂ ଏମ୍ଏସ୍ପି ଟାକୁ 1.5% ଯଦି ଏମ୍ଏସ୍ପି ଲାଗୁ କରିବେ ଆପଣଙ୍କ ସ୍ୱାମୀନାଥନ, ତାହେଲେ 2300 ଟଙ୍କା ପାଖାପାଖି ଆସିବ, ଯୋଉଟାକି ଆପଣ 1750 ରଖିଦେଇଛନ୍ତି। ତ ଇଏ ଯୋଉ ହିସାବଟାକୁ ଆମେ ବୁଝୁଛୁ, କିନ୍ତୁ ଘଟଣା ହଉଛି ଯୋଉ କଥାଟା ସ୍ୱୟଂ ବାବୁ ଆପଣ ପଚାରିଲେ କି ଯେତେବେଳେ ଚାଷୀଙ୍କୁ ପ୍ରତିଶ୍ରୁତି ଦିଆହେଲେ ୟାର ଇନଫ୍ଲେସନ, ୟାର ଅନୁରୂପ ରେଟ୍ ବଢିବ, ଲୋକଙ୍କ ପାଇଁ କ'ଣ ପ୍ରଭାବ ପଡ଼ିବ? ଆଜ୍ଞା, ମୁଁ ଗୋଟେ କଥା ସିମ୍ପଲ କଥା କହିବା ପାଇଁ ଚାହେଁ। ଆମେ ଯୋଉମାନେ ରାଜନୀତି କରୁଛୁ, ଯେକୌଣସି ଦଳରୁ କରୁଛୁ ନା କାହିଁକି, ସବୁ ଭୋଟ ରାଜନୀତି ହଉଛି ବା ଭୋଟରେ ହିଁ ଆପଣ ସରକାର ନିର୍ବାଚିତ ହଉଛନ୍ତି, ବିଜୁ ଜନତା ଦଳ ହଉ ବା କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ବା କମ୍ୟୁନିଷ୍ଟ ଯିଏ ହୁଅନ୍ତୁ। ତେଣୁ ଆମେ ସର୍ବାଧିକ କମିଟମେଣ୍ଟ ହଉଛି ଲୋକଙ୍କ ପ୍ରତି। ଯେତେବେଳେ ସର୍ବାଧିକ ଲୋକ ଆର୍ ଇନଭଲ୍ଭ ଇନ୍ ଚାଷ ବା ଚାଷ ଜନିତ କାର୍ଯ୍ୟରେ ଇନଭଲ୍ଭ ହଉଛନ୍ତି, ତାଙ୍କୁ ଯଦି ଆମେ ଏମଏସପି ଦେବା ଆଉ ତା ଦ୍ୱାରା ଯଦି ଇନଫ୍ଲେସନ ବଢିବ, ତାକୁ ଯଦି ଆମେ ଅଲଗା ବାଟରେ ଆଡଜଷ୍ଟ ନ କରିବା, ତାହେଲେ ଆମେ ଲୋକଙ୍କ ସାଙ୍ଗରେ ମାନେ ପ୍ରତାରଣା କରୁନାହିଁ କି?
କିନ୍ତୁ ଆଜି ପବ୍ଲିକ ଫଣ୍ଡ ଉପରେ ପ୍ରଭାବ 15,000 କୋଟିର ବି ହିସାବ ଦିଆଯାଇଛି।
ଆଜ୍ଞା, ଗୋଟେ ଛୋଟିଆ ଉଦାହରଣ ଦଉଛି। ତେଲ ଦର କଣ ଲୋକଙ୍କୁ ଏଫେକ୍ଟ କରୁନାହିଁ? ଅନ୍ତର୍ଜାତୀୟ ମାର୍କେଟ ଯେତିକି କମିଲା, କ'ଣ ଆମେ ସେତିକି କମେଇଲେ କି?
ଓକେ, ଠିକ ଅଛି। ତ ପ୍ରତାପ କେଶରୀ ଦେବ, ଲାଷ୍ଟ 1 ମିନିଟ୍ ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କ ପାଇଁ ସ୍ଥିତି ବର୍ତ୍ତମାନ କୁଆଡକୁ ଯାଉଛି? ଚାଷୀ ଆଉ ଚାଷ ପ୍ରସଙ୍ଗ ସବୁବେଳେ ଅବହେଳିତ ଅବସ୍ଥାରେ ଅଛି, ରାଜନୈତିକ ତାଲିକାରେ ବହୁତ ତଳକୁ ଆସୁଛି।
ଆଜ୍ଞା ଦେଖନ୍ତୁ, 70 ବର୍ଷ ସ୍ୱାଧୀନତା ଭିତରେ ଚାଷୀ ମରିଗଲା ଏବଂ ଆଜି ସରକାରଙ୍କ ପଲିସି ଯାହା ହେଇଛି ଚାଷୀକୁ ତଳିତଳାନ୍ତ କରିଦେବ। କଥା ହଉଛି ଯେ କି ଗୋଟିଏ କଥା ଯେତେବେଳେ ବାରମ୍ବାର କହୁଛନ୍ତି ଯେ କଣ ଯେ ଆମେ 2 ଗୁଣ ଆୟ ବଢେଇ ଦେବୁ, କିନ୍ତୁ କଥା ହଉଛି କେତେବେଳେ ଆକଳନ କରିଛନ୍ତି, ଗୋଟେ ମୂଲ୍ୟାଙ୍କନ କରିଛନ୍ତି ଯେ 2 ଗୁଣ ଆୟ ବଢେଇଲା ବେଳେ ଆପଣ ଯଦି ଦେଖିବେ, ଯେତେବେଳେ ଇନଫ୍ଲେସନ ରେଟ୍ କଥା କହୁଛନ୍ତି ଯେ ଇନଫ୍ଲେସନକୁ ଇଣ୍ଟରନ୍ୟାସନାଲ ଆନ୍ତରାଷ୍ଟ୍ରୀୟ ମୁଦ୍ରାସ୍ଫୀତିକୁ ଧ୍ୟାନରେ ରଖିକି ସେମାନେ ବଢଉନାହାନ୍ତି। ମୋର କହିବା କଥା ଯେ କି ଆନ୍ତରାଷ୍ଟ୍ରୀୟ ଦୃଷ୍ଟିକୁ ରଖିକି ଯେତେବେଳେ ବଢଉନାହାନ୍ତି, କିନ୍ତୁ କଥା ହଉଛି ଅନ୍ୟ ଜିନିଷ, ଅନ୍ୟ ଯୋଉ ଜିନିଷ ଗୁଡା ଉତ୍ପାଦନ ହଉଛି ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ, କି ଯେତେବେଳେ ଆପଣ ଆମର ମାନେ ସେଭେନ୍ଥ ପେ କମିଶନ ଲାଗୁ କରୁଛନ୍ତି, ସେତେବେଳେ ତ ଧ୍ୟାନ ରଖୁନାହାନ୍ତି ଯେ କି ଇନଫ୍ଲେସନ କଥା ଧ୍ୟାନ ରଖୁନାହାନ୍ତି।
କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ଅକ୍ଷୟ କୁମାର, ଗୋଟେ ସବୁଠୁ ବଡ଼ କଥା, ନିର୍ବାଚନ ଯେତେବେଳେ ଆଉ ଠିକ ଗୋଟେ ବର୍ଷରୁ କମ ସମୟ ଅଛି, ସେତେବେଳେ ସବୁଠାରୁ ଅଧିକା ଲୋକ ଅର୍ଥାତ୍ 48 କୋଟି ପାଖାପାଖି ଲୋକ ଯେତେବେଳେ ଚାଷ କ୍ଷେତ୍ର ଉପରେ ନିର୍ଭର କରୁଛନ୍ତି, ସେମାନେ ବିଜେପି ସରକାରର ଭାଗ୍ୟ କେଉଁଭଳି ଭାବରେ ଲେଖୁଛନ୍ତି?
ସେଇଟା ତାକୁ ଧ୍ୟାନ ରଖୁନାହାନ୍ତି। କେବଳ ଚାଷୀର
ପ୍ରତିଶ୍ରୁତିଟା ଯେତେବେଳେ ସରକାରଙ୍କର ପ୍ରତାରଣାରେ ପରିଣତ ହୁଏ, ସେତେବେଳେ ଚାଷୀ ଦେଉଥିବା ପ୍ରତିଶ୍ରୁତି ଭୋଟ ସମୟରେ ପ୍ରତାରଣାରେ ପରିଣତ ହେଉଛି କି ନାହିଁ, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।